Everyone, again welcome back to my YouTube channel Puja Study. ଆଉ ପୂଜା ଷ୍ଟଡିକୁ ମୁଁ ପୂଜା ଆପଣମାନଙ୍କୁ ଢେର ସାରା welcome କରିଦେଉଛି। ଆଉ ଜଲ୍ଦି ଜଲ୍ଦି ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି କରିନାହାନ୍ତି, ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ଭୁଲିବେନି। ତ ଆଜି ଥିଲା ବୁଧବାର, ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 1 ହେଇଗଲାଣି। ଆଉ ମୁଁ ପଢ଼ୁଥିଲି, ବାସ୍ ଏ ବୁକ୍ଟା ପଢ଼ୁଥିଲି, ଥୋଇ ଦେଇଥିଲି କିଛି ଟାଇମ୍ ପାଇଁ। ଆଉ ତାପରେ ଟିକେ ବୁଲାବୁଲି କରିକି ଆସିଲି। ନେକ୍ସଟ ପୁଣି ଦେଖୁଥିଲି, ପଢ଼ୁଥିଲି। ସେଇ କନଷ୍ଟିଟ୍ୟୁସନ୍ ବିଷୟରେ ହିଁ ଥିଲା ଚାପ୍ଟରଟା। ତ ତାରି ଏଇଟା ମୋର ଜେନେରାଲ ନଲେଜ୍ ଯେହେତୁ ଛୋଟ ବହିଟା, ତାର ସମରାଇଜ୍ କରିକି ଦେଇଛି ଆଉ ବଢ଼ିଆ ସେ ଏକ୍ସପ୍ଲେନ୍ କରିକି ଦେଇଥିଲା, ଯାହା ମାନେ କି ପଏଣ୍ଟସ୍ ଗୁଡ଼ାକ। ତ ସେଇ ସବୁକୁ ଦେଖୁଥିଲି, ପଢ଼ୁଥିଲି, ମାନେ କ'ଣ ସବୁ ଚେଞ୍ଜ ହେଇଛି, କ'ଣ ସବୁ ନାଁ ଷ୍ଟେଟ୍ର। ତାପରେ ଏଇଠି ପଢ଼ି ସାରିଲିଣି। ଏବେ ପାଖାପାଖି 1:30 ହେଇଗଲାଣି। ଆଉ ମୁଁ ଯାଉଛି ଏବେ, ମୋର କିଛି କାମ ଥିଲା କରିବା ପାଇଁକି। ତ ଆପଣମାନଙ୍କୁ ଯେଉଁ ଦେଖେଇଥିଲି, ମୋର ଫଟୋ ଫ୍ରେମ୍ ବନେଇଥିଲି ସର୍ଟସରେ, ଆପଣମାନେ ଦେଖିଥିବେ। ତ କେମିତି ଦେଖାହେଉଛି ମୋତେ କହିଦେବେ। ମୁଁ ଆକୁ ପୁରା ଲଗେଇ ଦେଇଛି ୱାଲ୍ରେ ଆଉ ବହୁତ ହି ସୁନ୍ଦର ଦେଖାହେଉଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି ଜଣାଇବେ। ତାପରେ ମୁଁ ପଳେଇ ଆସିଥିଲି ରୋଷେଇ କ'ଣ ହେଉଛି ଦେଖିବା ପାଇଁ। ଆଉ ଏଇଠି ଆମର ରୋଷେଇରେ ହେଉଥିଲା କୋବି ତରକାରୀ। ବୋଉ ବସି କୋବି ତରକାରୀ ବନାଉଥିଲା ଆଉ ମୋତେ ଆଜି ଅଣ୍ଡା ଆମ୍ଲେଟ୍ କରିବାର ଥିଲା। ତ ଆପଣମାନେ ତ ଜାଣିଥିବେ, ଆମର ଚିକେନ୍ ଅଣ୍ଡା ଘରେ ପଶେନି, ଯେହେତୁ ବାହାରେ ହିଁ ହେବ, ମାନେ ବାଡ଼ି ପଟେ ଗୋଟେ ଚୁଲି ଅଛି, ସେଇ ଚୁଲିରେ ହେବ। ତ ବୋଉ ସେଇଠି କରିଦେଉଥିଲା ତରକାରୀ ଏକାବେଳେ, ତାପରେ ଆମେ କରିଥାନ୍ତୁ। ତାପରେ ମୁଁ ଟିକେ ବାଡ଼ି ପଟେ ବୁଲି ଆସିଲି ଆଉ ସେଇଠି ଦେଖିପାରୁଥିବେ ଆମ ଗେଣ୍ଡୁ ଗଛ। ଗେଣ୍ଡୁ ଗଛ ପରେ ଏଇଠି ସବୁ ଧନିଆ ଲାଗିଛି। ତାପରେ ଚାଲନ୍ତୁ ଦେଖିବା ମୋ ଫୁଲ ଗଛ। ଦେଖିପାରୁଥିବେ କେତେ ଛୋଟ ଫୁଲ ଗଛଟା, ମୁଁ ଗୋଟେ ମନ୍ଦାର ଗଛ ଲଗେଇଥିଲି। ତ ଆପଣ ମୋର ପ୍ରିଭିୟସ୍ ବ୍ଲଗ୍ ଯଦି ଦେଖୁଥିବେ, ଦେଖିଥିବେ। ତ ଏତେ ଛୋଟିଆ ଗଛଟେ ହେଇଥିଲା, ଏବେ ବି ଛୋଟ ଅଛି, କିନ୍ତୁ ତା ଦେହରେ ବହୁତ ସାରା କଢ଼ ହେଇଛି। ଆଉ ଏଇଟା ବି ଗୋଟେ ଅଶୋକ ଗଛ। ତ ମୁଁ ଏ ଛୋଟ ଛୋଟ ଗଛକୁ ଚାରା ବନେଇକି ତାକୁ ଫୁଲ ଲଗେଇଥିଲି, ମାନେ ଗଛ ଲଗେଇଥିଲି, ଆଉ ତା ଦେହରେ ଫୁଲ ଫୁଟିଲେ ବହୁତ ହି ଖୁସି ଲାଗେ। ଆଉ ଏଇଟା କେବଳ ଡିସେମ୍ବର ମାସରେ ହିଁ ଫୁଟେ ଏଇ ଫୁଲଟା। ତାକୁ କ'ଣ ଆମେ ଡିସେମ୍ବର ଫୁଲ ବୋଲି ହିଁ କହୁ। ଆଉ ତାପରେ ଏଇଟା ଗୋଟେ ମଲ୍ଲି ଟାଇପ୍ର ଟଗର। ତ ଏଇ ଗଛଟା ବି ମୁଇଁ ଲଗେଇଥିଲି ଆଉ ସବୁ ବଡ଼ ବଡ଼ ହେଇଗଲାଣି। ମୋତେ ଗଛ ଲଗେଇବାକୁ ବହୁତ ପସନ୍ଦ। ଆଉ ଗଛ ଲଗେଇ ସାରିଲା ପରେ ତାର ଯେଉଁ ରେଜଲ୍ଟ ଆସେ, ଫୁଲ ଫୁଟେ, ବହୁତ ହି ସୁନ୍ଦର ଲାଗେ। ଆଉ ବାଇଗଣ ଗୁଡ଼ାକ ବି ମୁଇଁ ଲଗେଇଥିଲି, ମୋ ବ୍ଲଗ୍ରେ ଦେଖିଥିବେ। ଆଉ ନେକ୍ସଟ ଏ ସାଇଡ଼୍ରେ ଏସବୁ ବାଇଗଣ ହାପି ଲଗେଇଛି। ଆଉ ମୁଁ ଏଇଠି ପତ୍ର କାଟିବା ପାଇଁ ଆସିଥିଲି। ଏଠି ପତ୍ର କାଟିଦେଲି, କାହିଁକିନା ପତ୍ରରେ ହିଁ ରଖାହେବ କଢ଼ାଇକି। ତ ଏଇଠି ସବୁ କଟା ହେଇଯାଇଛି ଆମର ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଆଉ ମୁଁ ଏଇଠି ଗୋଟେ ଗୋଟେ ଅଣ୍ଡା ବାଡ଼ଉଛି। ମାନେ ଥିଲା 10ଟା ଅଣ୍ଡା ଥିଲା, ତ ମୁଁ ତିନିଟା ଲେଖାଏଁ ଅଣ୍ଡାରେ ଗୋଟେ ଗୋଟେ ଆମ୍ଲେଟ୍ କରୁଥିଲି। ହାପିର ଫରମାଇଶ ଥିଲା କି ସେ ଖାଇବ ଅଣ୍ଡା ଭୁଜିଆ, ତ ସେଥିପାଇଁ ତା ପାଇଁ ବନା ହେଲା ଅଣ୍ଡା ଭୁଜିଆ। ତ ଦେଖିପାରୁଥିବେ, ଫାଷ୍ଟ ତିନିଟା ଅଣ୍ଡା ବାଡ଼େଇଦେଲି, ତାପରେ କିଛି ପିଆଜ, ତାପରେ ଏଠି ଧନିଆ ପତ୍ର, କିଛି ଟମାଟୋ ପକାଇଲି, ଲାଷ୍ଟକୁ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଇକି ତାକୁ ଭଲସେ ଫେଣ୍ଟିବି। ଆଉ ହଳଦୀ ଲୁଣ ବି ସେଥିରେ ପକାଇ ଦେଇଥିଲି। ପକାଇ ସାରିଲା ପରେ ତାକୁ ଭଲସେ ଫେଣ୍ଟି ଦେଉଛି। ତ ଦେଖିପାରୁଥିବେ ଆପଣ। ଆଉ ଏଇଟା ନର୍ମାଲ୍ କଥା, ସମସ୍ତଙ୍କୁ ଆମ୍ଲେଟ୍ ଆସେ। ଆଉ ଆମ୍ଲେଟ୍ କହିବି କ'ଣ, କିନ୍ତୁ ଖାଇବା ପାଇଁ ଟିକେ ଭଲ ଲାଗେ। ଆଉ ହେଇଗଲେ ମାନେ ଭାତ ତରକାରୀ ସହିତ ଆମ୍ଲେଟ୍ ଟିକେ ହେଇଗଲେ ଖାଇବାଟା ବହୁତ ବଢ଼ିଆ ହୁଏ, ଜମିଯାଏ। ଆଉ ଦେନ୍ ତାପରେ ତେଲ ଟିକେ ଗରମ ହେଇଗଲା। ତାପରେ ମୁଁ ଏଇଠି ପକାଇଦେଲି ଅଣ୍ଡାରେ ଯେଉଁ ଫେଣ୍ଟିକି ରଖିଥିଲି, ପକାଇଦେଲି। ତାକୁ କିଛି ଟାଇମ୍ ଦେଲି। ସେ ତାପରେ ସିଝିଗଲା ଭଳିଆ ହେଇଗଲା ବେଳକୁ ଫାଷ୍ଟ ଯେଉଁଟା ମୁଁ ବନେଇଥିଲି ସେଇଟା ଟିକେ ପୋଡ଼ିଗଲା ତଳୁ, କାହିଁକିନା ମୁଁ ଟିକେ ଲେଟ୍ କରିଦେଲି, ମୋତେ ଟିକେ ଡର ଲାଗୁଥିଲା ଉଠେଇବା ପାଇଁ। ତ ଦେଖିପାରୁଥିବେ, ନେକ୍ସଟ ଏଇଟା ସେକେଣ୍ଡଟା। ତ ମୁଁ ସେକେଣ୍ଡଟା ହିଁ ଖାଇଥିଲି, ଫାଷ୍ଟଟା କକୁ ଖାଇଥିଲେ। ଆଉ ତାପରେ ଏଇଠି ଅଣ୍ଡା ଭୁଜିଆ ପାଇଁ ପକାଇ ଦେଉଛି। ଫାଷ୍ଟ ତେଲ ପଡ଼ିଯାଇଛି, ତାପରେ ପିଆଜ, ତାପରେ କଞ୍ଚା ଲଙ୍କା, ଯାହା ବି ସବୁ ଥିଲା, ଧନିଆ ପତ୍ର ସବୁ ପକାଇଦେଲି। ଆଉ ଡାଇରେକ୍ଟ ସେଇଥିରେ ଅଣ୍ଡା ବାଡ଼େଇକି ପକାଇ ଦେଉଛି। ତ ଚାରିଟା ଅଣ୍ଡା ଆଉ ବାକି ଥିଲା, ଚାରିଟା ଅଣ୍ଡା ପକାଇଦେଲି। ତା ଦେହରୁ ଆମ ବିଲେଇ ବି ଟିକେ ଖାଇଲା। ତ ଦେଖିପାରୁଥିବେ, ଏଠି ଗୋଟେ ଗୋଟେ ଅଣ୍ଡା ବାଡ଼ଉଛି ଆଉ ପକାଉଛି। ଆଉ ଯେହେତୁ ମୁଁ ଅଣ୍ଡା ଫଣ୍ଡା ବେଶୀ ରୋଷେଇ କରେନି, ତ ମୋର ଟିକେ ଏକ୍ସପିରିଏନ୍ସ କମ୍, ତଥାପି ମୁଁ ଟ୍ରାଏ କରୁଛି କେମିତି ଭଲ ହେବ ବୋଲି। ତ ଏଇଠି ତାପରେ ତାକୁ ଗୋଳେଇ ଦେଇଛି, ଲୁଣ ହଳଦୀ ବି ଟିକେ ପକାଇ ଦେଇଥିଲି ଆଉ ତାପରେ ଗୋଳେଇ ଦେଇଛି। ଆଉ ଏଇଠି ଆମର ଅଣ୍ଡା ଭୁଜିଆ ବି ହେଇଗଲାଣି। ଆଉ ଏବେ ସବୁକିଛି ରେଡ଼ି। ଏହା ହେଲା ଆମର ଅଣ୍ଡା ଆମ୍ଲେଟ୍। ଆଉ ଦେନ୍ ତାପରେ ଏଇଠି ହେଇଗଲା ଭୁଜିଆ। ଆଉ ଦେଖିପାରୁଥିବେ, କିନ୍ତୁ ଚାରିଟା ଅଣ୍ଡାର ଭୁଜିଆ ବହୁତ କମ୍ ହେଇଗଲା, କିନ୍ତୁ ଆମ୍ଲେଟ୍ ଭଲ ଭଲ ମୋଟା ମୋଟା ହେଇକି ହେଇଛି। ତାପରେ ଏଇଟା ମୋ ରୁମ୍ରେ ସମସ୍ତେ ଆସି ବସିକିନା ଖାଉଛୁ, କାହିଁ ଆମେ ତିନି ଜଣ ହିଁ ଖାଇବୁ। ନନା ତ ଖାଆନ୍ତିନି ଆଉ ବୋଉ ଖୁଡ଼ି ବି ଖାଇଲେନି, ତ ସେଇଥିପାଇଁ ଆମେ ତିନି ଜଣ ହିଁ ଖାଇବୁ। ଆଉ ଏଇଠି ସେମାନେ ଖାଇବା ଆଣିକି ଦେଉଛନ୍ତି। ତ ଏଇଠି ଭାତ ଦିଆହେଇଯାଇଛି ଆଉ ତରକାରୀ ଏଇଠି ଦିଆହେଲା ଆଉ ସାଲାଡ଼ ବି ହେଇଥିଲା। ତ ସାଲାଡ଼ ଟିକେ ଦିଆହେଲା। ମୁଁ ସେ ସୁଟିଂ କରିଥିଲି ବୋଲି କକୁଙ୍କୁ କହିଲି, ତ କକୁ ମୋର ଏଇଠି ଭାତରେ ମଳା କରିଦେଉଛନ୍ତି। ତାପରେ ବୋଉ ଏଇଠି ତରକାରୀ ଦେଉଛି। କୋବି ତରକାରୀ ହେଇଥିଲା, ଯେଉଁ ଆପଣମାନଙ୍କୁ ଦେଖେଇଥିଲି। ତ ଆମର ହେଇଥିଲା ଭାତ, କୋବି ତରକାରୀ, ଆଉ ବାକି ତ ଦେଖୁଥିବେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଭାତ, କୋବି ତରକାରୀ, ଆଉ ହାପି ସେଇଠି ଖାଉଛି ତାର ଅଣ୍ଡା ଭୁଜିଆ। ଆଉ ଦେଖିପାରୁଥିବେ, ଗରମ ଗରମ ଭାତ ଆଉ ତା ସହିତ କୋବି ତରକାରୀ ବି ବହୁତ ଗରମ ଗରମ ହେଇଥିଲା। ଆଉ ଦହି ପଡ଼ିକିନା ଏଇଠି କାକୁଡ଼ି ସାଲାଡ଼ଟା ହେଇଥିଲା, ବହୁତ ହି ୟମି ଥିଲା। ତ ଖାଇବା ପୁରା ଆଜି ଜମିଗଲା। ଆଉ ଏଇଟା ଥିଲା ଅଣ୍ଡା ଆମ୍ଲେଟ୍। ଦେଖିପାରୁଥିବେ କେତେ ମୋଟା ମୋଟା ହେଇଛି ଆଉ ବହୁତ ହି ଟେଷ୍ଟି ଥିଲା। ଆଉ ମୁଁ ଯାହା ଆପଣମାନଙ୍କୁ ଯାହା ଖାଇଲି, ମୋତେ ଯାହା ଭଲ ଲାଗିଲା, ଟେଷ୍ଟି ଲାଗିଲା, ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଠି ଅଣ୍ଡା ଭୁଜିଆ ବି ଦେଖେଇ ଦେଉଛି। ତାପରେ ମୁଁ ଖାଇସାରିକି ଟିକେ ରେଷ୍ଟ କରିଥିଲି, ରେଷ୍ଟ କରିଥିଲି ଆଉ ଟିକେ ଗୀତ ଶୁଣିଥିଲି। ଦେନ୍ ଏଇଠି ହେଇଯାଇଥିଲା ପାଖାପାଖି 3ଟା, କାହିଁକିନା ବାସନ ଫାସନ, ସେ ଅଣ୍ଡା ବାସନ ସବୁ ମୋତେ ହିଁ ମାଜିବାକୁ ପଡ଼ିଲା। ତାପରେ ମୁଁ ଟିକେ ରେଷ୍ଟ କରିଥିଲି। 4ଟା ବେଳେ ଟ୍ୟୁସନ୍ ଥିଲା ମୋର, ତ ସେଇଠୁ ବାହାରି ଯାଇଥିଲି ଟ୍ୟୁସନ୍, କକୁଙ୍କ ସାଙ୍ଗେ ପଳେଇଲି। ଆଉ ଶିବୁର ଶୁଭମର ଏଇଠି ରାସ୍ତାରେ ଯାଉଛନ୍ତି। ଅଳ୍ପ ଅଳ୍ପ ବର୍ଷା ହେଇଛି, କାହିଁକିନା ଯେଉଁ ବାତ୍ୟା ଥିଲା ତା ପ୍ରଭାବରେ। ଆପଣଙ୍କ ଏରିଆରେ ବର୍ଷା ହେଇଛି ନା ନାହିଁ, କମେଣ୍ଟ କରି ଜଣେଇବେ। ଆଉ ଦେଖିପାରୁଥିବେ, ଏ ଘରଟା ଯଦି ମୁଁ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ଏ ଘରେ କେହି ରହୁନଥିଲେ, ତିଆରି ହେଉଥିଲା, ବଟ୍ ଏବେ ଏଇ ଘରେ ସବୁ ଲୋକ ରହିଲେଣି। ଏଇ ଘରେ ବି ରହୁଛନ୍ତି ସବୁ, ମାନେ ତାର ଜାଲି କରିଦେଇଛନ୍ତି। ଆଉ ଧାନ ଗୁଡ଼ା ସବୁ ପାଚି ଯାଇଛି, ଆଉ ବର୍ଷାରେ କେତେଟା ଗଛ ବି ଶୋଇ ପଡ଼ିଛି, ଧାନ ଗଛ ସବୁ। ଆଉ ଭଗବାନଙ୍କ ଦୟାରୁ କିଛି କ୍ଷୟକ୍ଷତି ନ ହେଇଛି, ଭଲ ହେଇଛି ବାତ୍ୟାରେ। ତ ଆମ ଆଡ଼େ କିଛି ପ୍ରଭାବ ନଥିଲା। ଆଉ ତାପରେ ମୁଁ ଏଇଠି ଟ୍ୟୁସନ୍ରେ ପହଞ୍ଚି ଯାଇଛି। ତାପରେ ଏଇଠି ଦେଖିପାରୁଥିବେ, ବ୍ଲାକ୍ ବୋର୍ଡ଼ ଅଛି, ଏଇଠି ସବୁ ପିଲାମାନେ ଆସନ୍ତି, ପାଠ ପଢ଼ନ୍ତି। ଆଉ ଇଏ ହେଲେ ମୋର କ୍ୟୁଟ୍ କ୍ୟୁଟ୍ ଦୁଇଟା ଜଗା ବଳିଆ ଦୁଇଟା ଟ୍ୱିନ୍ ଷ୍ଟୁଡ଼େଣ୍ଟ। ମୋର ବହୁତ ହି ଫେଭରାଇଟ୍ ସେମାନେ ଆଉ ବହୁତ ହି ଭଲ ପାଆନ୍ତି ମୋତେ। ଆଉ ତାପରେ ସେଇ ଟାଇମ୍ ଭିତରେ ପିଲାଙ୍କୁ ପାଠ ଦେଇକି ସେଠି ଗୋଟେ ମାଗାଜିନ୍ ଥିଲା, ମୁଁ ଟିକେ ଟିକେ ଦେଖୁଥିଲି, ପଢ଼ୁଥିଲି, କାହିଁକିନା ମୋତେ ଗପ ପସନ୍ଦ, ଗୀତ ପସନ୍ଦ, ମାନେ ଯେଉଁ ଲେଖା ଲେଖି ଟିକେ ବହୁତ ପସନ୍ଦ, ତ ସେଥିପାଇଁ ଟିକେ ପଢ଼ିଦେଲି। ଆଉ ତାପରେ ଏଇଠି ହାପିକି ଫୋନ୍ କରିଦେଲି, ବାସ୍ ହାପି ଆସିଲା, ମୋତେ ନେଇଗଲା। ତ ମୁଁ କକୁଆ ସାଙ୍ଗେ ପଳାଏ ଆଉ ବେଳେବେଳେ ସାଇକେଲରେ ପଳାଉଥିଲି, କିନ୍ତୁ ଏବେ ଯେଉଁ ବର୍ଷା ହେଉଛି, ଥଣ୍ଡା ପଡ଼ୁଛି, ରାତି ହେଇଯାଉଛି, ତ ସେଥିପାଇଁ ହାପି ଯାଇ ମୋତେ ନେଇ ଆସୁଛି। ତାପରେ ଘରେ ଆସିଲି, ଟିକେ ଫ୍ରେଶ୍ ହେଲି। ଆଉ ଏବେ ହେଇଯାଇଛି ଟାଇମ୍ 7ଟା। ଆଉ ଆପଣ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି। ତ ଆଜି ଥିଲା ଗୋଟେ ଭୋଜି, ତ ସେଥିପାଇଁ ଆମକୁ ରେଡ଼ି ହେଇକି ଯିବାର ଥିଲା। ମୋ ସହିତ ଅଛନ୍ତି ନିକି, ପିଙ୍କି। ଆଉ ମୋର ଯଦି ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ ଆପଣମାନେ, ସେଥିରେ ତ ସେମାନଙ୍କୁ ବି ଦେଖିଥିବେ। ଆଉ ଆମେମାନେ ରେଡ଼ି ହେଇକି ଯାଉଛୁ। ଗୋଟେ ଦିଦିର ଦିଅରଙ୍କ ବାହାଘର ଥିଲା, ରିସେପସନ୍ ଆଜି, ତ ସେଇଥିପାଇଁ। ତ ଦେଖିପାରୁଥିବେ, ସେ ଭାଇନା ଆଉ ନାନୀ ବହୁତ ହି କ୍ୟୁଟ୍ କପଲ୍, ବହୁତ ହି ସୁନ୍ଦର ଲାଗୁଛନ୍ତି। ତ ଦେଖିପାରୁଥିବେ। ଆଉ ଇଏ ହେଲା ଆମ କୁନି ଝିଅ ପ୍ରାଚୀ, ଆଉ ଗୁଡଲି ବି ଅଛି, ରାନିଆ ବି ଅଛି, ସମସ୍ତେ ଅଛନ୍ତି। ଆଉ ମୁଁ ଏଇଠି ସମସ୍ତଙ୍କୁ ଟିକେ ଦେଖେଇ ଦେଉଛି। ଆଉ ମୁଁ ଷ୍ଟେଜ୍ରୁ ପଳେଇ ଆସିଲି ତାପରେ, କାହିଁକିନା ମୋତେ ଅଧିକ ଟାଇମ୍ ସେଇଠି ରହିବାକୁ ଭଲ ଲାଗେନି। ତାପରେ ପଳେଇ ଆସିଲି। ସେମାନେ ସବୁ ଫଟୋ ଫଟୋ ଉଠେଇଲେ, ମୁଁ ଗୋଟେ ଦୁଇଟା ଫଟୋ ଉଠେଇ ପଳେଇ ଆସିଲି। ଆଉ ଏଇଠି ସମସ୍ତଙ୍କୁ କହିଦେଉଛି, ଟିକେ ହାଏ କହିଦିଅ, ମୁଁ ୟୁଟ୍ୟୁବରେ ସେଣ୍ଡ କରିବି ସମସ୍ତଙ୍କୁ, ଲୋକମାନେ ତୁମକୁ ଦେଖିବେ। ଆଉ ସମସ୍ତେ ଏବେ ହାଏ କହିଦେଲେ। ତାପରେ ଏଇଠି ଭାଇନା ନାନୀ ଏଇଠି ବସିଛନ୍ତି। ଆଉ ଏମିତି ଥିଲା ମାହୋଲ। ଧୀରେ ଧୀରେ ଗହଳି ବଢ଼ିବାକୁ ଲାଗିଲା ଆଉ ବର୍ଷା ଝିପ୍ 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 ମଝିରେ ବି ହେଉଥିଲା, ତ ଏପଟ ସେପଟ ଭିତରେ ଟାଇମ୍ ଯାଉଥିଲା। ଏଇଠି ହାପି ଆସିଛି ମୋ ସହିତ। ହାପିର ମୋର ଆଜି ମ୍ୟାଚିଂ କରିକି ପିନ୍ଧିକି ଆସିଛୁ। ଆଉ ମୁଁ ଏଇ ଯେଉଁ ଶାଢ଼ୀଟା ପିନ୍ଧିଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗୁଛି କି ନାହିଁ ଆଗ କହିଦେବେ। ତାପରେ ଦେଖିପାରୁଥିବେ। ତାପରେ ଚାଲନ୍ତୁ ଖାଇବା। ଆଉ ମୁଁ ତ ଖାଇବା ପ୍ରିୟ ଲୋକଟା, ଖାଇବା ପ୍ରିୟ ପିଲାଟା, ତ ସେଇଥିପାଇଁ ମୁଁ ଖାଇବା ଏସବୁ ହାପି ମୋ ପାଇଁ ସୁଟ୍ କରି ନେଇଛି। ମୋତେ ଲାଜ ଲାଗିଲା, ମୁଁ କହିଲି ଏତେ ସାରା ଖାଇବା ମୁଁ କ'ଣ ସୁଟ୍ କରିବି, ବଟ୍ ହାପି ଏସବୁ ସୁଟ୍ କରି ନେଇଛି। ତ ଦେଖିପାରୁଥିବେ, ଏମିତି ଥିଲା, ଏସବୁ ସାଲାଡ଼ ବଗେରା ଥିଲା। ତାପରେ ଏଇଟା ଥିଲା ଭାତ ଥିଲା, ଡାଲି ଥିଲା, ଖଟା ଥିଲା। ଆଉ ତାପରେ ନନଭେଜରେ ଥିଲା ଏଇଠି, ନା ଏଇଟା ଚିଲି କୋବି ଥିଲା, ଏଇଟା ଚିଲି ମସରୁମ୍ ଥିଲା। ତାପରେ ଆସନ୍ତୁ ନନଭେଜ୍ ପାଖକୁ ଯିବା। ନନଭେଜରେ ଏଇଠି ଚିଙ୍ଗୁଡ଼ି ଥିଲା, ବହୁତ ହି ବଡ଼ ବଡ଼ ଭଲ ଚିଙ୍ଗୁଡ଼ି। ତାପରେ ଏଇଠି ବେସର ଥିଲା, ବେସର ପରେ ମାଛ ଥିଲା। ତ ସମସ୍ତେ ଏଇଠି ଦେଖିପାରୁଥିବେ, ଏଇଟା ହେଲା ମାଛ। ଆଉ ତାପରେ ଏଇଠି ସ୍ଲାଟର ଆଇଟମ୍ ଗୁଡ଼ାକ ଥିଲା। ତ ହାପି ସେମିତି ବୁଲେଇ ଦେଇଛି, ମୁଁ ଆପଣମାନଙ୍କୁ ଦେଖୁଛି। ପନିର ପକୋଡ଼ା ଥିଲା, କର୍ନ ଥିଲା, ସୁଇଟ୍ କର୍ନ, ତାପରେ ଚାଟ୍ ଥିଲା, ଗୁପଚୁପ୍ ବି ମୁଁ ଖାଇଛି। ଆଉ ଏଇଟା ହେଲା କ୍ଷୀରି ଥିଲା, ଆଇସ୍କ୍ରିମ୍ ଥିଲା, ବହୁତ ସାରା ଆଇଟମ୍ ଥିଲା। ତ ଦେଖନ୍ତୁ, ଫାଷ୍ଟ ମୁଁ ଗୁପଚୁପ୍ରୁ ହିଁ ଷ୍ଟାର୍ଟ କଲି, ଗୁପଚୁପ୍ ଖାଇଲି। ଦୁଇ ଚାରିଟା ଗୁପଚୁପ୍ ଖାଇସାରିଲା ପରେ ତାପରେ ମୁଁ ପଳେଇ ଆସିଲି ଚାଟ୍ ପାଖକୁ। ତ ଦେଖିପାରୁଥିବେ ମୁଁ କେତେ ସାରା ଖାଉଛି। ଆପଣମାନେ ଭାବୁଥିବେ କେତେ ମୋଟି, ଖାଉଛି ବହୁତ। ତାପରେ ଏଇଠି ଦେଖିପାରୁଥିବେ ଚାଟ୍ ଖାଇଲି। ଚାଟ୍ ଖାଇସାରିଲା ପରେ ଏଇଠି ନିକିତାର ପ୍ଲେଟ୍ ନେଇକି ସଜାଡ଼ିକି ନେଇକି ପଳେଇ ଆସିଛି, ସବୁ ଥିଲା ତା ଦେହରେ। ଆଉ ପିଙ୍କି ଏଇଠି ବି ଚାଟ୍ ଖାଉଛି। ଆଉ ସେମାନେ ବି ସବୁ ଖାଇସାରିଲେଣି ସୁଇଟ୍ କର୍ନ ବଗେରା, ପନିର ପକୋଡ଼ା। ମୁଁ କିନ୍ତୁ ସେସବୁ ଖାଇନି। ଆଉ ମୁଁ ଏଇଠି ମୋର ଗୋଟେ ଆଇସ୍କ୍ରିମ୍ ଧରିକି ବୁଲୁଛି। ଆଉ ପାଗ ଯେହେତୁ ଏମିତି ଥିଲା, ଆଇସ୍କ୍ରିମ୍ ଖାଇଲା ବେଳକୁ ପାଟି ଫାଟି ପୁରା ଦାନ୍ତ ଫାନ୍ତ କ'ଣ ହେଇଯାଉଥିଲା। ତ ଏଇଠି ହାପି ମୋର ଟିକେ ଟିକେ ସୁଟ୍ କରିଦେଇଛି। ଆଉ ଆ ଭିତରେ ପୁରା ଗହଳି ବଢ଼ିଗଲାଣି, ତ ବହୁତ ସାରା ଲୋକ ପଳେଇ ଆସିଲେଣି। ତ।
ତ ଏମିତି କିନ୍ତୁ ଡେକୋରେସନ୍ ବଗେରା ବଢ଼ିଆ ହେଇଥିଲା। ମୁଁ ଫଟୋ ବି ବହୁତ ଗୁଡ଼ାଏ ଉଠେଇଛି। ଆଉ ତାପରେ ଏମିତି ଖାଇବା ପିଇବା ସାରି, କ୍ଷୀରି ଟିକେ ଖାଇ ତାପରେ ପଳେଇ ଆସିଲୁ ଆମେ ଘରକୁ, ରିଟର୍ଣ୍ଣ କରୁଛୁ ଏବେ। ତ ଦେଖିପାରୁଥିବେ ସାଇଡ଼୍ରେ ସେ ଲାଇଟ୍ ଗୁଡ଼ା କେତେ ସୁନ୍ଦର ଲାଗୁଛି ଆଉ ଭିୟୁଟା ବହୁତ ହି ସୁନ୍ଦର ଲାଗୁଛି। ତ ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ଘରକୁ ଆସି ଏବେ ଚେଞ୍ଜ କରିସାରିଛି। ପୁରା ଟାୟାର୍ଡ଼ ଏବେ ହେଇଗଲାଣି, 10ଟା ଭଳିଆ ହେଇଗଲାଣି ବୋଧେ, 9:30, 9:30 ଭଳିଆ ହେଇଗଲାଣି। ଆଉ ଆସି ଚେଞ୍ଜ କଲି। ତାପରେ ଆଜି ଯେହେତୁ ବୁଧବାର, କାଲି ଗୁରୁବାର, ମାଣବସା, ତ ଘରେ ସେଥିପାଇଁ ସବୁ ପୋଛାପୋଛି ପ୍ରିପାରେସନ୍ ସବୁ ଚାଲିଛି। ଆଉ ମୁଁ ସବୁ ଆଇଁଷ ଫାଇଁଷ ଖାଇ ଦେଇଥିଲି, ସେଥିପାଇଁ କେଉଁଥିରେ ପାର୍ଟିସିପେଟ୍ କରୁନି। ଦେନ୍ ତାପରେ ମୁଁ ମୋର ସ୍କିନ୍ କେୟାର ଟିକେ କରିଥିଲି, ବୋରୋଲିନ୍ ଟିକେ ଲଗେଇଦେଲି। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଫାର୍ଷ୍ଟ, ଦେନ୍ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତ ଏଇଠି ମୁଁ ଟିକେ ବୋରୋଲିନ୍ ଲଗେଇଦେଲି, କାହିଁକିନା ମୋ ଫେସ୍ଟା ପୁରା ଡ୍ରାଏ ହେଇଯାଇଛି ଆଉ ଏବେ ବି ପୁରା ମାନେ ଆଟମୋସ୍ଫିୟରଟା ଟିକେ ମାନେ ପୁରା ଡ୍ରାଏ ଡ୍ରାଏ ଅଛି, ତ ସେଥିପାଇଁ। ତ ଏଇଠି ରହୁଛି। ତାପରେ ମୁଁ ଖାଇକି ତ ଆସିଲି, ତାପରେ ମୁଁ ଶୋଇପଡ଼ିଥିଲି। ଆଉ good night, tata, bye bye, take care. Just to like, share and subscribe to my channel.